ମୋ ସ୍ତ୍ରୀ ସରପଞ୍ଚ ଓ ଧରମ ଭାଇ କଥାରେ ପଡ଼ି ଘର ଛାଡ଼ି ପଳାଇଲା। ସେ ଚାକିରି କରିଛି, ହେଲେ ସରପଞ୍ଚଙ୍କ ପ୍ରେମରେ ମଧ୍ୟ ପଡ଼ିଛି। ମୁଁ ବାରମ୍ବାର ବୁଝାଇଲା ପରେ ବି ଜମା ବୁଝୁନି। ତା ସହ ବାରମ୍ବାର
ସରପଞ୍ଚ ରଶ୍ମିକାନ୍ତ ପଲାଇ ମୋ ସ୍ତ୍ରୀକୁ ନେଇ କେନ୍ଦ୍ରାପଡ଼ାରେ ରଖୁଛନ୍ତି ଏବଂ ତାଙ୍କୁ ଗାଡ଼ି ଫାଡ଼ିରେ ଯିବା ଆସିବା କରାଉଛନ୍ତି, ନେବା ଆଣିବା କରୁଛନ୍ତି। ସେ କ'ଣ ତାଙ୍କ ପିଏ? ସେ ଗୋଟେ ସରପଞ୍ଚ, ତାଙ୍କ ହିସାବରେ ରହୁନାହାନ୍ତି। ବଳିପାଳ ପଞ୍ଚାୟତବାସୀ ତାଙ୍କୁ ଲୋକ ପ୍ରତିନିଧି ଭାବରେ ତାଙ୍କୁ ପଞ୍ଚାୟତରେ ସରପଞ୍ଚ ବାଛିଛନ୍ତି। ସେ ଏମିତି ବହୁତ ଝିଅ ବୋହୂଙ୍କ ଜୀବନ ନଷ୍ଟ କରୁଛି। ସେ ରକ୍ଷକ ହେଇକରି ଭକ୍ଷକ କେମିତି ସାଜୁଛନ୍ତି? ସେ ଜଣେ ପଞ୍ଚାୟତର ସରପଞ୍ଚ, ଆମ ଘର କଥା, ଆ ଘର କଥା, ତା ଘର କଥା ସେ ବୁଝିବା କଥା। ସେ କଥା ନ ବୁଝିକିରି ପର ଘର ଭାଙ୍ଗୁଛନ୍ତି ନା ସେ ଲୋକମାନଙ୍କ କଥା ବୁଝୁଛନ୍ତି ନା ଲୋକଙ୍କ ଘର ଭାଙ୍ଗିକିରି କାହା ସ୍ତ୍ରୀକୁ ଉଠେଇ ନେବା, କାହା ଝିଅ ବୋହୂକୁ ଉଠେଇ ନେବା, ଏସବୁ କାର୍ଯ୍ୟ ଚଲେଇଛନ୍ତି। ପଞ୍ଚାୟତବାସୀ ଏଗୁଡ଼ାକୁ କେମିତି ବିଶ୍ୱାସ କରୁଛନ୍ତି? ସେ ମୋ ସ୍ତ୍ରୀକୁ ଉଠେଇ ନେଇକରି ମୋ ସଂସାରରେ ନିଆଁ ଲଗେଇଦେଲା। କେତେ ବଡ଼ ସେ ଦୁର୍ଦ୍ଦାନ୍ତ ଅପରାଧୀ।
ମାନ୍ୟବର ସୁପ୍ରିମକୋର୍ଟ ପ୍ରାପ୍ତବୟସ୍କ ପୁରୁଷ ଓ ମହିଳାଙ୍କୁ ସ୍ୱଇଚ୍ଛାରେ ଶାରୀରିକ ସମ୍ପର୍କ ରଖିବାକୁ ସ୍ୱାଧୀନତା ଦେଇଥିଲେ ମଧ୍ୟ ସମାଜ ଉପରେ ଏହାର କୁପ୍ରଭାବ ପଡୁଛି। କିନ୍ତୁ ଏ ଘଟଣାକୁ ଦେଖି ସ୍ଥାନୀୟ ଲୋକେ କୁହାକୁହି ହେଉଛନ୍ତି କି ଥିଲାରେ ଏ ଦେଶ, କି ହେଲାରେ ଆଜ। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।